ନମସ୍କାର ବନ୍ଧୁ, ସ୍ୱାଗତ ଅଛି ଆଜିକାର ଓଡ଼ିଶା ନିଯୁକ୍ତି ଖବର ଅଧ୍ୟାୟରେ। ଆଜିକାର ନିଯୁକ୍ତି ଖବର ବିଷୟରେ ମୁଁ ଡିସ୍କସନ୍ କରିବି, ଯେଉଁଥିରେ both male and female candidate ଏଇଠି ଆବେଦନ କରିପାରିବେ। ତ ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ମୋ ତରଫରୁ ଅନୁରୋଧ, ଭିଡ଼ିଓଟାକୁ ଆପଣମାନେ କମ୍ପ୍ଲିଟ୍ ଦେଖନ୍ତୁ, ଯାହାଦ୍ୱାରା ସବୁ ଇନଫର୍ମେସନ୍ ଆପଣ ଜାଣିପାରିବେ। ତ ଆଜିକାର ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଅଛି, ସେଇଟା ଆମର SSC, ଯେଉଁଟା ଦିଲ୍ଲୀ ତରଫରୁ ଆସିଛି। ତ ଏଇଟା କ'ଣ ପୋଷ୍ଟ ଅଛି, ଡିଟେଲ୍ସ ମୁଁ ଜଣାଇ ଦେଉଛି ଆପଣମାନଙ୍କୁ ଆଗକୁ। ତ ଏଇଟା ଆଡ଼ଭର୍ଟାଇଜମେଣ୍ଟ 1 ତାରିଖ ବାହାରିଛି, ଅଗଷ୍ଟ 1 ତାରିଖ। ନୋଟିସ୍ ଦେଖିପାରୁଥିବେ, ଯେଉଁଟାକି କନଷ୍ଟେବଲ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆପଣଙ୍କୁ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହିବ, ଯେଉଁଠି both male and female, ଯେଉଁଟାକି ଦିଲ୍ଲୀ ପୋଲିସ ପାଇଁ ଆବେଦନ ଯେଉଁ ରିକ୍ରୁଟମେଣ୍ଟ ଆସିଛି। ତ ଏଇଠି କିଛି କି ଡେଟ୍ ସବୁ ମେନସନ୍ କରାଯାଇଛି, ଆପଣ ଚାହିଁଲେ ୟାକୁ ନୋଟ୍ କରିପାରିବେ। ତ ଏଇଠି ମେନସନ୍ କରାଯାଇଛି, ପ୍ରଥମେ ସାଲାରୀ ଆପଣମାନଙ୍କୁ 21,700ରୁ ଷ୍ଟାର୍ଟ ହେଇକି 69,100 ପର୍ଯ୍ୟନ୍ତ ସାଲାରୀ ରହିବ। ଆଉ ଏଠି ଭ୍ୟାକେନ୍ସି ମେନସନ୍ କରାଯାଇଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଫାର୍ଷ୍ଟ ଏଠି ଦେଖିପାରୁଥିବେ, ଯେଉଁଟାକି ସିରିଏଲ୍ ନମ୍ବର, ଏଇଟା ପୋଷ୍ଟ, ଏଠି ନମ୍ବର ଅଫ୍ ଭ୍ୟାକେନ୍ସି। ଏଇଟା ପାର୍ଟିସନ୍ କରାହେଇଛି କାଟାଗୋରୀ ୱାଇଜ୍, ଯେଉଁଟାକି ଏଇଟା ଆମର ଅଣ୍ଡର ରିଜର୍ଭ, EWS ପାଇଁ, OBC ପାଇଁ ଆଉ SC, ST ଏଠି ଟୋଟାଲ୍ କରାହେଇଛି। ତ ସେମ୍ ଫାର୍ଷ୍ଟ ଏଠି ଦେଖନ୍ତୁ, ଯେଉଁଟାକି କନଷ୍ଟେବଲ୍ ଏକ୍ଜିକ୍ୟୁଟିଭ୍ ମେଲ୍ ମାନଙ୍କ ପାଇଁ ଏଠି ମେନସନ୍ ଟୋଟାଲ୍ ଅଛି 3000, ମାନେ 3433ଟା ପୋଷ୍ଟ ଅଛି। ସେମିତି ମୁଁ ଯଦି ସେକେଣ୍ଡଟାକୁ ଦେଖିବି, ତାହେଲେ ଏଠି ଦେଖନ୍ତୁ, କନଷ୍ଟେବଲ୍ ଏକ୍ଜିକ୍ୟୁଟିଭ୍ ମେଲ୍ ପାଇଁ, ତା ସହିତ ଏକ୍ସ ସର୍ଭିସମ୍ୟାନ୍ ଇନକ୍ଲୁଡ଼ିଂ ରହିବେ। ଏଇଠି ଟୋଟାଲ୍ ଅଛି ଆମର 226 ପୋଷ୍ଟ। ସିରିଏଲ୍ ନମ୍ବର 3ରେ ଅଛି ଦେଖନ୍ତୁ, କନଷ୍ଟେବଲ୍ ଏକ୍ଜିକ୍ୟୁଟିଭ୍ ମେଲ୍ ପାଇଁ ଏଠି ଆମର ଏକ୍ସ ସର୍ଭିସମ୍ୟାନ୍ ଆଉ କମାଣ୍ଡୋ ସବୁ ଇନକ୍ଲୁଡ଼ିଂ ରହିବେ। ତାର ଟୋଟାଲ୍ ପୋଷ୍ଟ ଅଛି 243, 243ଟି। ସେମିତି ସିରିଏଲ୍ ନମ୍ବର 4ରେ ଦେଖନ୍ତୁ, କନଷ୍ଟେବଲ୍ ଏକ୍ଜିକ୍ୟୁଟିଭ୍ ଫିମେଲ୍ ମାନଙ୍କ ପାଇଁ, ଯେଉଁଠି ଟୋଟାଲ୍ ଅଛି ଆମର 1944 ପୋଷ୍ଟ। ଯଦି ମୁଁ ଟୋଟାଲ୍ କରିବି, ଦେଖନ୍ତୁ, ଏଇଠି 5846 ପୋଷ୍ଟ ଅଛି। ଆଉ ପର୍ଟିକୁଲାର ଆପଣ ଗୋଟେ ଗୋଟେ କାଟାଗୋରୀ ବି ଦେଖିପାରିବେ, କେଉଁ କାଟାଗୋରୀରେ କେତିକି ଭ୍ୟାକେନ୍ସି ଅଛି। ଆଉ ଏଠି ବୋଥ୍ ମେଲ୍ ଫିମେଲ୍ ଆବେଦନ କରିପାରିବେ। ସିମ୍ପଲ୍, ଆପଣ ନ୍ୟାସନାଲିଟି ଯଦି ଇଣ୍ଡିଆନ୍, ନିଶ୍ଚିତ ଭାବରେ ଏଠି ଆବେଦନ କରିପାରିବେ। ଲିମିଟ୍ ମେନସନ୍ କରାଯାଇଛି, ଯେଉଁଟାକି 18ରୁ 25 ହେବା କଥା। ଆଉ ଏଠି ବାର୍ଥ ଅଫ୍ ଇୟର୍ ମେନସନ୍ କରାଯାଇଛି, ଯେଉଁଟାକି ଆର୍ଲିୟର ଯଦି 95ରୁ ପୂର୍ବ ଜନ୍ମ ହେଇଛନ୍ତି, ତାହେଲେ ଆପଣ ଏଲିଜିବଲ୍ ହେବେନି। ଆଉ ଯଦି 2000 ପରେ ଯଦି ଜନ୍ମ ହେଇଛନ୍ତି, ତାହେଲେ ବି ଆପଣ ଏଲିଜିବଲ୍ ହେବେନି। ତ ସେଇଟା ଆପଣଙ୍କୁ ଦେଖିବାର ଅଛି ଏଠି। ତ ଏଠି ଏଜ୍ ରିଲାକ୍ସେସନ୍ ପାଇଁ ଦିଆହେଇଛି କାଟାଗୋରୀ ୱାଇଜ୍। ଯଦି ଆପଣଙ୍କର ଏଜ୍ ଅଧିକା ହେଇଯାଇଛି, ତାହେଲେ ଆପଣ ଏଜ୍ ରିଲାକ୍ସେସନ୍ ପାଇଁ କ୍ଲେମ୍ ବି କରିପାରିବେ। ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହିବା କଥା, ଯେଉଁଟାକି ଏଠି ମେନସନ୍ କରାହେଇଛି 10th, +2, senior secondary। ଆପଣ ଯଦି +2 ପାସ୍ କରୁଛନ୍ତି ଏନି ଷ୍ଟ୍ରିମ୍, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ତା ସହିତ ଏଠି କିଛି ସ୍ପେଶିଆଲ୍ ଲେଖା ହେଇଛି, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ବି ଆପଣଙ୍କୁ ରିଲାକ୍ସେସନ୍ ଦିଆହେବ। ମାନେ ଆପଣ ଖାଲି +2 ଫାର୍ଷ୍ଟ ଇୟର୍ ପାସ୍ କରୁଛନ୍ତି, ତାହେଲେ ବି ଆବେଦନ କରିପାରିବେ। କିନ୍ତୁ ତା ପାଇଁ ଏଇ କଣ୍ଡିସନ୍କୁ ଫୁଲଫିଲ୍ କରିବା କଥା, ଯେମିତିକି ଆପଣ ସନ୍ ଡଟର୍ ହେବା କଥା ଦିଲ୍ଲୀ ପୋଲିସର, ସେମିତି ମେନସନ୍ କରାଯାଇଛି। ସେକେଣ୍ଡଟା ବି ଇନସେଣ୍ଟିଭ୍ ଅଛି, ଯେମିତିକି NCC certificate ହୋଲ୍ଡରମାନଙ୍କ ପାଇଁ। ଯଦି ଆପଣ ABC category certificate ଆପଣଙ୍କ ପାଖରେ ଅଛି NCCର, ତାହେଲେ କିଛି ଆପଣଙ୍କୁ ପରସେଣ୍ଟେଜ୍ ମିଳିବ, ଯେଉଁଟାକି ସିଲେକ୍ସନ୍ ପ୍ରୋସିଜିଅରରେ ଟିକେ ହେଲ୍ପ ହେଇଯିବ। ଏଠି ମେନସନ୍ କରାଯାଇଛି how to apply। Apply କରିବା ପାଇଁ ଏ ସାଇଟ୍କୁ ଯିବାକୁ ପଡ଼ିବ। ଏଇଟା ଅନଲାଇନ୍ ମୋଡ଼୍ ଅଛି, ଅନଲାଇନ୍ରେ ସିମ୍ପଲ୍ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ତ ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ। ଏଠି କିଛି ଇନଷ୍ଟ୍ରକ୍ସନ୍ ସବୁ ଦିଆହେଇଛି, ସେଇଟା ଆପଣ କମ୍ପ୍ଲିଟ୍ ପଢ଼ିପାରିବେ। ତା ସହିତ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଏଠି ମେନସନ୍ କରାଯାଇଛି, ଯେଉଁଟାକି ₹100 ସମସ୍ତଙ୍କ ପାଇଁ। ଆଉ ବାକି ଏଠି କିଛି ସ୍ପେଶାଲ୍ କାଟାଗୋରୀ ମାନଙ୍କ ପାଇଁ କିଛି ପଇସା ଚାର୍ଜେସ୍ ଦେବାକୁ ପଡ଼ିବନି, ଯେମିତିକି ଓମେନ୍ କ୍ୟାଣ୍ଡିଡେଟ୍। ତାପରେ ଏଠି ମେନସନ୍ କରାଯାଇଛି SC candidate, ତାପରେ ଏଠି ଆମର ST candidate, ex serviceman ମାନଙ୍କୁ ଏକ୍ଜାମ୍ପଟେଡ଼ କରାହେଇଛି। ତାମାନେ ଏତିକି ଯେଉଁ ସ୍ପେଶାଲ୍ କାଟାଗୋରୀ ଅଛନ୍ତି, ତାଙ୍କୁ ଚାର୍ଜେସ୍ ଦେବାକୁ ପଡ଼ିବନି। ଆଉ ଚାର୍ଜେସ୍ର ମୋଡ଼୍ ଏଠି ଅନଲାଇନ୍ ହିଁ ଅଛି, ଆପଣଙ୍କୁ ଯେଉଁଟା ସୁବିଧା ସେମିତି ଆପଣ ଦେଇପାରିବେ। ଏଠି ଲାଷ୍ଟ ଡେଟ୍ସ ଆଉ ଥରେ ମେନସନ୍ କରାହେଇଛି। ଏଠି ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଅଛି, ବହୁତ ଗୁଡ଼ାଏ ସେଣ୍ଟର ଅଛି। ତ ଆପଣ ଆବେଦନ କରିବା ହିସାବରେ ଆପଣଙ୍କର ନିୟରେଷ୍ଟ ସେଣ୍ଟର କେଉଁଟା ଆସୁଛି, ସେଇ ହିସାବରେ ଆପଣ ଚୁଜ୍ କରିପାରିବେ। ଯଦି ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିବା, ତାହେଲେ ଆପଣଙ୍କର ସିଲେକ୍ସନ୍ ବେସ୍ଟା କମ୍ପ୍ୟୁଟର ବେସ୍ ରହିବ, ଏଠି ମେନସନ୍ କରାହେଇଛି। ତାର କ୍ୱେଶ୍ଚନ୍ ପାର୍ଟିସନ୍ ବି ମେନସନ୍ କରାହେଇଛି, ଯେମିତିକି ଫାର୍ଷ୍ଟ ଏଠି ଦେଖନ୍ତୁ, ପାର୍ଟ ଏ, ପାର୍ଟ ବି, ତାପରେ ଏଠି ଆପଣଙ୍କର ପାର୍ଟ ସି, ପାର୍ଟ ଡି କରି। ତ ଆପଣମାନେ ଜାଣୁଥିବେ, ଯେହେତୁ ଏଇଟା ଆମର ଡିଫେନ୍ସ ନିଯୁକ୍ତି, ସେଥିପାଇଁ ଏଠି କିଛି ମେଡ଼ିକାଲ ଫିଟନେସ୍ ବି ଦରକାର। ତା ପାଇଁ ବି ଟୋଟାଲ୍ ଡିଟେଲ୍ସ ଆମର ଯେଉଁ ମେଜରମେଣ୍ଟ ରହିବା କଥା, ଫିଜିକାଲ୍ ଫିଟନେସ୍ କ'ଣ, ମେଡ଼ିକାଲ ଫିଟନେସ୍ କ'ଣ ରହିବା କଥା, ମେଲ୍ ଫିମେଲ୍ ପାଇଁ ସବୁ ମେନସନ୍ କରାହେଇଛି। ତ ଏ ଆଡ଼ଭର୍ଟାଇଜମେଣ୍ଟ ଆପଣ ଏ ଭିଡ଼ିଓର ତଳେ ଯେଉଁ ଡେସ୍କ୍ରିପସନ୍ ଅଛି, ସେଇଠୁ ପାଇଯିବେ, ନହେଲେ ଆମର ଅଫିସିଆଲ୍ ୱେବସାଇଟ୍ ଯେଉଁଟାକି ଏ ସାଇଟ୍ରେ ବି ଆସିକି ଆପଣମାନେ ପାଇପାରିବେ। ତ ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ଅଦରୱାଇଜ୍ ଡିସଲାଇକ୍ କରିବେ। ଯଦି ଓଡ଼ିଶା ନିଯୁକ୍ତି ଖବର ସହିତ ଆପଣ ଯୋଡ଼ିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ସହିତ ଫ୍ରିରେ ଯୋଡ଼ି ପାରିବେ। ତାହେଲେ କଥା ହେବା ଅନ୍ୟ ନିଯୁକ୍ତି ଖବର ବିଷୟରେ। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାନ୍ତୁ। ଧନ୍ୟବାଦ।